ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ଯାଇ ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ବାଜିଛି 9ଟା ବାଜିଲାଣି। ଆଉ ବର୍ଷା କାଲି ରାତିଠୁ ହେଉଛି, ଛାଡ଼ୁନି ଜମାରୁ। ଆଜି ମନେ ଥିଲା ମୁଁ ଚିକେନ୍ ଖାଇବା ପାଇଁ। ବର୍ଷା ହେଉଛି, କେମିତି ଯାଇକି ଆଣିବି? ଦେଖିବା, ମମି କହିବା, ମମି ଯଦି କୁହେ ଯାଇକି ଆଣିବି, ନହେଲେ ନାହିଁ। ଆଉ ଦେଖିଛି କି ବର୍ଷା ଲୋ! ଏବେ ମୁଁ ବର୍ତ୍ତମାନ ଯାଉଛି ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ। ବର୍ଷା ଜୋର ହେଉଛି। ମମିକି କେତେ କହି କହି ଛୋଟ ପିଲାଙ୍କ ବାଗିଆ ଅଝଟ କନି, ତାପରେ କହିଲା ହଉ ଯା। ମୁଁ ଆସେ ନେଇକି ମୋବାଇଲଟା କ'ଣ କରିବି, ନେବି କି ନାହିଁ ଭାବୁଛି। ଯା। ବର୍ଷା, ମୋ ଛତା ଭାଙ୍ଗିଯିବ, ପାଣି ହେଇଗଲାଣି ବର୍ଷାରେ। କେତେ ସବୁ ପବନ ଦେଲାଣି। ମୁଁ ଯାଉଛି ଘରକୁ ଆସି ବହୁତ ତିନ୍ତି ଗଲିଣି। ବର୍ଷା, ଛତା ଲଗେଇକି ଚଲେଇ ହେଉନି, ଆଉ ସେଥିଲାଗି ଛତା ଉଡ଼ି ଯାଉଛି ଆଉ ତିନ୍ତି ଗଲେଣି ପୁରା। ମାନେ ଛତା ଲଗେଇକି ତ ଚଲେଇ ତ ହେଉନି, ପବନ ଜୋରରେ ଦେଲାଣି, ପୁରା ପାଣି ହେଇଯାଉଛି ପୁରା। ଯାଇଥିଲି, ଭିଡ଼ିଓ କରିପାରିଲି। ଆଜି ପୁରା ଧାଡ଼ି ନାଗିଛନ୍ତି। ମମି, ମମିଲ, ଆଜି ପୁରା ଧାଡ଼ି ନାଗିଛନ୍ତି। ଯେଉଁ ବିଲରେ ପୁରା ପାଣି ହେଇଯାଇଛି, ବିଲ ପୁରା ବୁଡ଼ିଗଲାଣି। ଆଉ ଭିଡ଼ିଓ କରିପାରିଲିନି, ଯାଇଥିଲି, ବର୍ଷା ତ ପକେଇଲା, ଛତା ଧରିକି କରିଥିଲି, ଛତା ଉଡ଼ିଗଲା, ପଳେଇ ଆଇଲି। ଯାଉଛି ଚିକେନ୍ କରିଦେବି। ଆଜି ଆମର ଚିକେନ୍ ତରକାରୀ ହେବ। ମୁଁ ଯାଇକି ତିନ୍ତିକି ଆଣିନି, ବର୍ଷା ପାଗ ତ ସେଥିଲାଗି। ଆଉ ଏଠି ଆଳୁ ଭଜା ହେଲାଣି। ଏବେ ବର୍ତ୍ତମାନ ମୁଁ ରୋଷେଇ କରୁଛି ଚିକେନ୍ ପାଇଁ। ଯାଇଥିଲି ଚିକେନ୍ ଆଣିକି ରୋଷେଇ କଲି। ଆଉ ମମି ବାଟଣ ବାଟିକି ରଖିଥିଲା, ଆଉ ଅଦା ରସୁଣ ପେଷ୍ଟ କରି ରଖିଥିଲା, ଆଉ ଭାତ ବି ରାନ୍ଧି ଦେଇଛି, ମାଛ ତରକାରୀ କଲି। ହେଲାଣି କେତେଟା? 12ଟା ବାଜିବ।
ଏଇବା ଆମର ତିନ୍ତିକି ଯାଇକି ଚିକେନ ଆଣିଲା ଅଧ କିଲୋ।
ମୁଁ ମମି ମାମୁଁକୁ କହିଦେଉଛି, କହୁଛି ତିନ୍ତିକି ଆଣିଲାଣି। ନୂଆ ଷ୍ଟାଇଲ୍ର କରିମି, ସେଥିଲାଗି ଯେଉଁ ଆଳୁ ବାହାର କରିଦେଲି, ସିଝିଗଲାଣି, ମାନେ ଭଜା ହେଇଗଲାଣି। ଏବେ ଯେଉଁ ଗରମ ତେଲ ଅଛି, ତା ଦେହରେ ପିଆଜ ପକେଇବି।
ଗାଣ୍ଡିରୁ ମାନେ ସେ ପରିସ୍ରା ଏତେ କରୁଛି ଯେ ଇନ୍ଦ୍ରଦେବ ଆଉ ସେ ଗାଣ୍ଡି। ହଁ, ଇନ୍ଦ୍ରଦେବ ଏତେ ପରିସ୍ରା କରୁଛନ୍ତି, ତା ବନ୍ଦ ହେଲାଣି। ଆଉ ଲାଇନ୍ ବି କାଟି ଦେଇଛି କାଲି ସେ ଇନ୍ଦ୍ରଦେବ ଏତେ
ଚୁନ ଚୁନ କରିକି କାଟିବା କଥା, ତାକୁ ଲମ୍ବା ଲମ୍ବା କରି କାଟିଦେଇଛି।
ଇଏ ମାତାରାଣୀ ତିନ୍ତି ଗୁଡ଼ିକି ଯାଇ।
ଟିକେ ବସି ପଡ଼ୁନୁ।
ବସିଲେ ଦେଖାଯିବନି, ଇଏ ଦେଖାଯାଉଛି ତ।
ଚିକେନକୁ ଏଥିରେ ଭଜା ହବ, ହେଲା? ଭଜା ଥିଲା, ପୁଣି ଚିକେନଟା ବାହାରିକି ତାପରେ
ମସଲା କଷା ହଉ ମା।
ଠିକ, ମୋ ଠାରୁ ଶିଖ।
ସେ ତାୱା ଫୁଆ କାଢ଼ୁନୁ କି ଇଏ ହଉନି, ଆଇଁଷ ହଉନି, ସବୁ ସେଇଥିରେ କରୁଛୁ।
ଏବେ ତ ପକେଇବି ନା। ଏବେ ସିଝି ଯାଉ, ତାପରେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି।
ଟାଇମ୍ ପାଇଁ ଟ୍ରାଏ କରୁଛି ଟିକେ। ଦେ।
ହାତ ଦେଖାନି।
ହୁଁ।
ହାତ ଦେଇକି ଦେଖାନି।
ନା, ଏପଟେ କ୍ୟାମେରା ଏଠି। ଆଜି ପୁରା ବୋରିଂ ବୋରିଂ ଲାଗୁଛି, କାରଣ ଦିନ ସାରା ତ ବର୍ଷା ହେଇଛି, ଏଯାଏଁ ଟିକେ କମିଛି। ମାନେ ଏବେ ମୁଁ ଯାଉଛି କିଛି କାମ କରିଦେମି, ତାପରେ ଯିବା ଟିକେ ବିଲକୁ, ଦେଖିବା କେତେ କ'ଣ ପାଣି ହେଇଛି, କଙ୍କଡ଼ା କାଳେ ଆସୁଛି ଦେଖିବା। ଚାଲନ୍ତୁ, ମୁଁ କାମଟା ସାରିଦିଏ, ଖରିକି ଦେଇ ଆଉ କିଛି କାମ କରିଦିଏ, ତାପରେ ଯିବା। ଛୁଆଙ୍କୁ ନେଇକି, ରୂପାଲି ଫୁପାଲି ନେଇକି ଯିବା। ଏତେ ବାଟ ପାଣି ପଳେଇ ଯାଇଛି ନା, ଆରି ବର୍ଷ ନା ଏତେ ବାଟ ପଳେଇ ଆସିବ, ପୁରା ବୁଡ଼ି ଯାଇଛି। ଏବେ କଙ୍କଡ଼ା ବାହାରିଛନ୍ତି ବା। ତୋ ବାପା ବା ସେଠି, ସେଠି ସେ ସୁଟ ମୁହଁ କତିରେ ଇଏ କରିଥିଲା। ମୁଁ ଯାଇଥିଲି ହାଟକୁ। ଏମିତି ହେଇଛି, ଆଉ ଯାଇ ହେବନି ସିଆଡ଼କୁ ନା। ବର୍ତ୍ତମାନ ଯାଇଥିଲୁ ବିଲକୁ, ମୁଁ ଆଉ ରୋଜି ଆଉ ଚୁମୁକି ଯାଇଥିଲୁ, ହେଲେ କଙ୍କଡ଼ା ତ ମିଳିଲାନି, କିଛି ମିଳିଲାନି, ପାଣି ହେଇଯାଇଛି। ବୁଲିବାଲିକି କଥା ହେଇକି ଆସିଲୁ। କିଏ ଭାଇ?
ସିଏ ଯାଇକି ଗୋଡ଼ ଧୋଇଲା।
ଗାଈ ଛିଙ୍କିଲା ନା, ଗାଈ ଛିଙ୍କିଲା। ଓ, ବର୍ଷା ପକେଇଲା, ମୁଁ ଫୋନ୍ ରଖିଦେଉଛି। ଚାଲ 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 ଚାଲ, ଜୋର ପକେଇଲା। ଆଉ କ'ଣ ମୁତି ଦେଲୁ କି?
ନା, ରଙ୍ଗ ସିଆଡ଼େ ରଖ।
ରଙ୍ଗ ନାହିଁ।
ଆମକୁ ନା ଅଖାରୁ ପଳେଇ ପଦାକୁ।
ବଡ଼ ବୋଉ, ମୋ ମମି ଯେତେବେଳେ ବାହା ହେଇକି ଆସିଥିଲା ପିନ୍ଧେଇ ଦେଉଥିଲା ନା?
ଆଉ
ସେଦିନ ସେ କ'ଣ କରୁଛନ୍ତି? ମୁଁ ଏଠି ପଳେଇବି।
ତମ ପୁଣି ନଉନି।
ଯାହା କଥା ହବା କଥା ନଉଛି।
ତୋ ମମି ନା, ତୋ ମମି ଯୋଉ କାମ ଖାଉଥିବ କି ଯାହା ମମି, ଏବେ ମତେ ଆଗେ ଟିକେ ନାଇ ଦିନ ଟିକେ ଦେଇ ନାଇ।
ଏ ବଡ଼ ବୋଉକୁ ପଚାରିବା। ବଡ଼ ବୋଉ, ବଡ଼ ବୋଉ, ତତେ ନା ଦେଇଛି ନା? ତତେ ନାଇଁ ଦେଇଛି ନା? ତତେ ନାଇଁ ଦେଇଛି ନା? ଏଇ ଯଦି ବାହା ହେଇକି ଆସିଥିଲା।
ହଁ, ନାଇଁ ଦେଇନଥିବ ଆଉ କଣ?
ହଁ, ନାଇଁ, ମନ ନାହିଁ।
ନାଇ ଆଜି।
ନା, କାଲୁନ ଦେଇକି ଇଏ ଆସିଲେ ନାଇଥିବ ନାଇଁ।
ମୋର ଥିବ ନଥିବ, ମୋ ମମି ମତେ ଯେମିତି ନାଇ ଦେନି ସେ ନାଇଁ।
ସେ ଯୋଉ ମୁଁ ନାଇଁ ଦେଇତ, ମୁଁ କଣ ମୋ ମନ ରଖିଛି? ମୁଁ ସମସ୍ତେ ରାଧା ଥିଲାବେଳେ ସବୁ ଇଏ।
ରାଧା ବାହା ହେଲା ବେଳେ ଖାଲି ବୁଢ଼ୀ କିଏ ବାହା କିଏ ଆସି କିଏ ଜାଗା ପଡୁ କବିତାକୁ।